ରାଜଧାନୀରେ_ଦାଦାବଟିକୁ_ନେଇ_ଗୁଣ୍ଡାରାଜ। ଦୋକାନରେ ପଶିଲେ, ବ୍ୟାପକ ଭଙ୍ଗାରୁଜା କଲେ। ବଟି ଦେବାକୁ ମନା କଲାରୁ ଦୋକାନୀଙ୍କୁ ଆକ୍ରମଣ। ସିସିଟିଭିରେ କଏଦ ହେଲା ଆକ୍ରମଣର ଦୃଶ୍ୟ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ଏକ ମଦ ଦୋକାନରେ ଘଟିଛି ଏହି ଘଟଣା। ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ଦୋକାନକୁ ଆସି କାଉଣ୍ଟରରେ ଥିବା ଦୋକାନୀକୁ ବଟି ମାଗିଥିଲେ। ତେବେ ଟଙ୍କା ଦେବାକୁ ମନା କଲାରୁ ଭଙ୍ଗାରୁଜା କରିବା ସହ ମଦ ବୋତଲରେ ଦୋକାନୀକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏ ସମସ୍ତ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଆଉ ଦୋକାନରେ ଭଙ୍ଗାରୁଜା କରିବା ପରର ଏ ହେଉଛି ପରିଣତି। ଚାରିଆଡ଼େ ବିଛୁରି ହୋଇ ପଡ଼ିଛି ଭଙ୍ଗା କାଚ, ଭୟଭୀତ କର୍ମଚାରୀ।
वो दारू फ्री में मांग रहे थे, पैसा देने नहीं खोज रहे थे। दारू हम लोग नहीं दिए फ्री में, वो लोग को बाहर कर दिए। फिर वो लोग और फिर उधर से और 4-5 आदमी आए, लेकर आए दारू, पूरा बोतल उठा के फोड़ने लगा, धमकी दे रहा था कि हमको दारू और पैसा दो, ये सब करो। फिर यहाँ कांच मार के फोड़ दिया, तो पोस्टर वोस्टर फट गया है, मेरे ऊपर कांच चला दिया। फिर उसको बाहर हम लोग कर दिए, बाहर करके गेट दरवाज़ा बंद कर दिए, बाहर से पत्थर चलाने लगा।
वो आया तो उधर से उठाया, पैसा मांगे तो बोला पैसा नहीं देंगे, बगजा करने लगा, उड़िया में गाली दिया, हम लोग कुछ बोले, हाथापाई हुआ, फिर चला गया। फिर उधर से आया, बोतल उठाया, फिर बोतल आके मारा काउंटर में, तो हम लोग बैठ गए तो बच गए उससे। फिर बाहर गया, बाहर से फिर चार पाँच पाँच आके मारा उसको पत्थर।
ଲକ୍ଷ୍ମୀସାଗର ଥାନାରେ ସମ୍ପୃକ୍ତ ଦୋକାନୀଙ୍କ ପକ୍ଷରୁ ଏତଲା ହୋଇଥିବା ବେଳେ ସିସିଟିଭି ଆଧାରରେ ପୋଲିସ ଘଟଣାର ତଦନ୍ତ କରୁଛି। ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ପୂର୍ବରୁ ମାମଲା ଅଛି ନା ନାହିଁ, ତାକୁ ନେଇ ମଧ୍ୟ ଚାଲିଛି ଖୋଳତାଡ଼।
ପୋଲିସ ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ଯେଉଁ ସିସିଟିଭି ଆଧାରରେ ଯେଉଁ ଯୁବକମାନଙ୍କୁ ଚିହ୍ନଟ କରିଛି, ସେମାନଙ୍କ ଭିତରୁ 2ରୁ 3 ଜଣଙ୍କ ନାଁରେ ଏକାଧିକ ମାମଲା ମଧ୍ୟ ରହିଛି। ଏକଥା ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି ଏବଂ ପୂଜା ସିଜନ ଯେତେବେଳେ ଆସିଛି, ସେମାନେ ଏଇଭଳି ଭାବେ ସେମାନଙ୍କର କାରନାମା ପୁଣି ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ଏବଂ ପୋଲିସ ସେମାନଙ୍କ ଉପରେ ବର୍ତ୍ତମାନ ଯେଉଁ ଚିହ୍ନଟ କରିବା ସହିତ ବିଭିନ୍ନ ସ୍ଥାନରେ ରେଡ୍ କରୁଛି।
ତେବେ ଏହି ଘଟଣା ଦାଦାବଟି ପାଇଁ ହୋଇଥିବା କଥାକୁ ଖଣ୍ଡନ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସିପି।
ଯାହା କାଲି ଆମେ ଗୋଟେ କେସ୍ ତ କରିଛୁ, ସେ ଗୋଟେ ମଦ ଖାଇବା ପିଲାଟେ ଯାଇଥିଲା ମଦୁଆଟେ, ସେ ଖାଇସାରିଲା ପରେ ଜଷ୍ଟ ସେ କହିଲା ତ ଆମକୁ ଡିସକାଉଣ୍ଟ ଦିଆଯାଉ। ସେ ଡିସକାଉଣ୍ଟ ନଦେଲେ ତାଙ୍କ ସହିତ ଇଏ ହିଚାଚ ହେବା, ତାଙ୍କୁ କିଛି ଗୋଟେ କ୍ରିମିନାଲ ଆକ୍ଟିଭିଟିଜ୍ ଦେଖେଇବା। ଆମେ ସେ ସିସିଟିଭି କାଲି ଭେରିଫିକେସନ୍ ଅଲରେଡ଼ି ଆମର ସରିଯାଇଛି। ଆମେ ବର୍ତ୍ତମାନ ତା ଏଗେନଷ୍ଟରେ ଆକ୍ସନ୍ ନେବୁ। କେସ୍ ଅଲରେଡ଼ି ଆମେ ରେଜିଷ୍ଟର କରିଛୁ। ପିଲା ଚିହ୍ନଟ ହେଇ।
ଦାଦାବଟିକୁ ନା କମିଶନରେଟ୍ ପୋଲିସର ଏହି ଅଭିଯାନ କଣ କେବଳ ସ୍ଲୋଗାନ ହୋଇ ରହିଯିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।